ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଉନ୍ମୋଚିତ ହୋଇଛି ଆଉ ଏକ ରହସ୍ୟ। ଚନ୍ଦ୍ର ପୃଷ୍ଠରେ ମିଳିଛି ପାଣି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ମୁନ୍ ମିଶନରେ ପାଣିର ସନ୍ଧାନ ମିଳିଛି। ଫ୍ଲାଇଂ ଟେଲିସ୍କୋପ୍ ଜରିଆରେ ଚନ୍ଦ୍ର ପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଓ ଦକ୍ଷିଣ ମେରୁ ନିକଟରେ ଥଣ୍ଡା ବଳୟ ପାଖରେ କାଚ କଣିକା ଭଳି ଜଳର ସନ୍ଧାନ ମିଳିଥିବା ନେଇ ସୋମବାର ଦିନ ନାସା ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା। ଏହା ସହିତ ଚନ୍ଦ୍ରପୃଷ୍ଠରେ ଅଧିକ ଥଣ୍ଡା ବଳୟ ଥିବା ନେଇ ଆଉ ଏକ ବୈଜ୍ଞାନିକ ଟିମ୍ ଆକଳନ କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକରୁ ଅଧିକ ଜଳ ରହିଥିବ। ତେବେ ଏନେଇ ଅଧିକ ଗବେଷଣା ଜାରି ରହିବ ବୋଲି ନାସା କହିଛି। ନାସାର ଏ ତଥ୍ୟ ଭବିଷ୍ୟତରେ ଚନ୍ଦ୍ର ଅଭିଯାନ ଲାଗି ଖୋରାକ ଯୋଗାଇବ। ନୂଆ ନୂଆ ରହସ୍ୟ ଉନ୍ମୋଚିତ ହେବ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଚନ୍ଦ୍ର ରହସ୍ୟ। ଚନ୍ଦ୍ରପୃଷ୍ଠରେ ପାଣି ଥିବା ନେଇ ଅନୁମାନ କରାଯାଉଥିଲା। ଦଶନ୍ଧି ଦଶନ୍ଧି ଧରି ବୈଜ୍ଞାନିକମାନେ ଏନେଇ ସନ୍ଦେହ କରି ଆସୁଥିଲେ। ହେଲେ ନାସା ଏହା ସ୍ପଷ୍ଟ କରିଦେଇଛି ଯେ ପୃଥିବୀ ପୃଷ୍ଠରୁ ଦେଖାଯାଉଥିବା ଚନ୍ଦ୍ରର ବିରାଟକାୟ ଗର୍ତ୍ତ କ୍ଲାଭିୟର୍ସ କ୍ରାଟର ଅଞ୍ଚଳରେ ଜଳର ସନ୍ଧାନ ମିଳିଛି। କିପରି ମିଳିଲା ଜଳର ସନ୍ଧାନ? କ'ଣ ସତରେ ଅଛି ଚନ୍ଦ୍ରରେ ଜଳ? କ'ଣ କହୁଛନ୍ତି ବୈଜ୍ଞାନିକମାନେ? ଆସନ୍ତୁ ଦେଖିବା।
ଅନୁମାନଠାରୁ ଚନ୍ଦ୍ରରେ ଅଧିକ ପାଣି ରହିଛି। ଚନ୍ଦ୍ରପୃଷ୍ଠରେ ପାଣି ରହିଥିବା ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ କହିବା ମୁତାବକ, ଚନ୍ଦ୍ରରେ ପୂର୍ବାପେକ୍ଷା ଅଧିକ ପାଣି ରହିଛି ବୋଲି ଆଶା କରାଯାଉଛି। ଏଥିରେ ଥଣ୍ଡା କୋଣ ଏବଂ ଚଟାଣରେ ଜମା ହୋଇଥିବା ପାଣିରୁ ପ୍ରମାଣ ମିଳିଛି।
The surface releases its water when the moon is bombarded by micrometeoroids. This is especially noticeable during meteor showers. What we also found is that the surface that's releasing the water is being protected by a layer of few centimeters of dry soil that can only be breached by large micrometeoroids. When a micrometeoroids impact the surface of the moon, most of the material in the crater is vaporized. There is also a shock wave that propagates outward. That shock wave carries enough energy to release the water that's coating the grains of the soil. Most of that water will get released into space, and that's the signature that LADEE detects with its instrument from its orbit.
ବୈଜ୍ଞାନିକଙ୍କ ମତରେ ଚନ୍ଦ୍ରରେ ପ୍ରଚୁର ମାତ୍ରାରେ ପାଣି ହେବା ଭବିଷ୍ୟତରେ ଅନ୍ତରୀକ୍ଷ ଯାତ୍ରୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ସେହିପରି ଚନ୍ଦ୍ରପୃଷ୍ଠରେ ମଣିଷ ଘର କରି ରହିବାର ବୈଜ୍ଞାନିକ ଆଶା ଆହୁରି ମଜବୁତ ହୋଇଯାଇଛି। ପ୍ରକୃତରେ ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା ଚନ୍ଦ୍ରରେ ପାଣି ଠାବ କରିଛନ୍ତି। ଖାସ୍ କଥା ହେଉଛି ଏହା ଯେ ଚନ୍ଦ୍ରପୃଷ୍ଠରେ ପାଣି ଏପରି ସ୍ଥାନରେ ମିଳିଛି ଯେଉଁଠାରେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ପାଣିର ଆବିଷ୍କାର ନାସାର ସୋଫିଆ କରିଛି। ଏହାର ଉପଯୋଗ ପିଇବା ଏବଂ ରକେଟ ଇନ୍ଧନ ଉତ୍ପାଦନ ପାଇଁ କରାଯିବ।
So the first important thing is, is this water on the moon useful as a resource for our future explorers?
The second thing is that on the Earth, we find life wherever there's water, energy, and nutrients. So when we look for life away from the Earth, elsewhere in our solar system or on planets around other stars, one of the easiest things we can look for first is the presence of water.
Sophia ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ସ୍ଥିତ ଏବଂ ପୃଥିବୀ ଦେଖାଯାଉଥିବା ସବୁଠୁ ବଡ଼ ଗର୍ତ୍ତରେ ଏକ କ୍ଲୋଭିୟସରେ ପାଣିର ଅଣୁଗୁଡ଼ିକ ଠାବ କରିଛନ୍ତି। ଏବେ ସୁଦ୍ଧା ହୋଇଥିବା ଅଧ୍ୟୟନରେ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର କିଛି ଅଂଶ ବିଷୟରେ ଜଣାପଡ଼ିଥିଲା। କିନ୍ତୁ ପାଣି ଏବଂ ପାଣିର ହାଇଡ୍ରୋକ୍ସିଲର ସୂଚନା ମିଳିନଥିଲା। ନାସାର ବିଜ୍ଞାନ ମିଶନ ନିର୍ଦ୍ଦେଶାଳୟରେ ଆଷ୍ଟ୍ରୋଫିଜିକ୍ସ ବିଭାଗର ନିର୍ଦ୍ଦେଶକ କହିଛନ୍ତି ଯେ ପ୍ରଥମେ ଏପରି ସଂକେତ ଥିଲା ଯେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଙ୍କ ପଟେ H2O ଥାଇପାରେ। ଏବେ ଏହାକୁ ସେଠାରୁ ଠାବ କରାଯାଇଛି।
To go to Mars, to get there, they want to build a lunar base so they can go from the moon and then on to Mars. So if they have these components, they can not only hopefully be able to use it, mine it for drinking water, but also turn it into rocket fuel. So this is a critical, critical step in hopefully moving beyond just the moon and on to Mars.
Report ମୁତାବକ ଚନ୍ଦ୍ରର ଏହି ସ୍ଥାନରେ ଡାଟାରେ 100ରୁ 412 ପାର୍ଟ ପ୍ରତି ମିଲିୟନର ସାନ୍ଦ୍ରତାର ପାଣିର ସନ୍ଧାନ ମିଳିଛି।
From the Apollo and the lunar missions, we thought the surface of the moon was dry. But more recent missions like Lunar Prospector, LCROSS, and Lunar Reconnaissance Orbiter have not only shown that the surface of the moon has a global hydration, but there are actually high concentration of ice water in the permanently shadowed regions of the lunar poles. Concentration of water in the wet layer is about 200 to 500 part per million per weight. So to fill an 8-ounce bottle with lunar water, you would need to squeeze water out of about 1 to 2,000 pounds of lunar soil. So while the wet surface is wet, it's drier than you think.
ତୁଳନାତ୍ମକ ଭାବେ ସୋଫିଆ ଚନ୍ଦ୍ରରେ ଯେତେ ପାଣି ଖୋଜୁଛି, ତାହା ଆଫ୍ରିକାର ସାହାରା ମରୁଭୂମିରେ ଥିବା ପାଣି ତୁଳନାରେ 100 ଭାଗ। ଏତେ କମ୍ ମାତ୍ରା ସତ୍ତ୍ୱେ ଏବେ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରପୃଷ୍ଠରେ କିପରି ପାଣିର ଉତ୍ପତ୍ତି ହେଉଛି।
ଚନ୍ଦ୍ରର ଅନ୍ଧକାରାଚ୍ଛନ୍ନ ଦକ୍ଷିଣ ପାର୍ଶ୍ୱର ରହସ୍ୟ ଉନ୍ମୋଚନ ଦିଗରେ ଭାରତ ଏକ ବଡ଼ ସଫଳତା ହାସଲ କରିବାରୁ ଅଳ୍ପକେ ବଞ୍ଚିତ ହୋଇଥିଲା। ଚନ୍ଦ୍ରର ଅଧ୍ୟୟନ କରିବା ପାଇଁ ଏବଂ ଏହାର ସବୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ଅହରହ ପ୍ରୟାସ ଚାଲିଥିବା ବେଳେ ପ୍ରଥମ ଥର ପାଇଁ ଦକ୍ଷିଣ ପାର୍ଶ୍ୱରେ ସଫଳ ଅବତରଣ କରି ଏକ ନୂଆ ଇତିହାସ ରଚିବାକୁ ପ୍ରୟାସ ହୋଇଥିଲା। ହେଲେ ଚନ୍ଦ୍ରୟାନ 2ର ବିଫଳତା ଭାରତ ପାଇଁ ନିରାଶା ଆଣିଥିଲା। ଯଦି ଆମେ ଚନ୍ଦ୍ର ଅଭିଯାନର ଇତିହାସ ଉପରେ ନଜର ପକାଇବା, ତେବେ ଚନ୍ଦ୍ରରେ ଅବତରଣ କରିବାରେ ଲୁନା 2 ହେଉଛି ସୋଭିଏତ ୟୁନିୟନର ପ୍ରଥମ ମହାକାଶଯାନ। ଏହା ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ସେପ୍ଟେମ୍ବର 13, 1959ରେ ଏହାର ଅବତରଣ ମହାକାଶ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏବେ ଆସନ୍ତୁ ଚନ୍ଦ୍ର ଅଭିଯାନ ଯାତ୍ରା ଉପରେ ନଜର ପକାଇବା। 1969 ମସିହା ଜୁଲାଇ 20ରେ ପ୍ରଥମେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଓ କିଛି ସମୟ ପରେ ବଜ୍ ଆଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ପାଦ ରଖିଲେ ଏବଂ 21 ତାରିଖରେ ଚନ୍ଦ୍ରପୃଷ୍ଠରୁ ଫେରିଥିଲେ। ଏହା ସାରା ବିଶ୍ୱ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଆମଠାରୁ ପ୍ରାୟ 3,84,000 କିଲୋମିଟର ଦୂରରେ ରହି ରାତି ଆକାଶରେ ସବୁଠାରୁ ଉଜ୍ଜ୍ୱଳ ବସ୍ତୁ ଭାବେ ଉଦ୍ଭାସିତ ହେଉଥିବା ଚନ୍ଦ୍ରର ଛାତିରେ ଯେ ମଣିଷ ଦିନେ ଚାଲିପାରିବ, ତାହା ସେତେବେଳେ ଲୋକଙ୍କ ପାଇଁ ଅବିଶ୍ୱସନୀୟ ଥିଲା। ଆମେରିକୀୟ ଚନ୍ଦ୍ର ଅଭିଯାନ ଆପୋଲୋ 11 ସେତେବେଳର ସବୁଠାରୁ ଶକ୍ତିଶାଳୀ ରକେଟ୍ ସାଟର୍ନ ଭି ରକେଟ୍ ସାହାଯ୍ୟରେ ଜୁଲାଇ 16ରେ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା ଏବଂ ଜୁଲାଇ 20ରେ ଲୁନାର ମଡ୍ୟୁଲ୍ ଇଗଲ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ଏହାର 6 ଘଣ୍ଟା 39 ମିନିଟ୍ ପରେ ପ୍ରଥମେ କମାଣ୍ଡର ଆର୍ମଷ୍ଟ୍ରଙ୍ଗ ଓ 19 ମିନିଟ୍ ପରେ ଇଗଲର ପାଇଲଟ ବଜ୍ ଆଲ୍ଡ୍ରିନ୍ ମହାକାଶରୁ ବାହାରି ପ୍ରାୟ 2 ଘଣ୍ଟା 15 ମିନିଟ୍ ଧରି ଚନ୍ଦ୍ରପୃଷ୍ଠରେ ବିଚରଣ କରିଥିଲେ ଓ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ସେମାନେ ଅବତରଣ କରିଥିବା ସ୍ଥାନକୁ ଟ୍ରାଙ୍କୁଲିଟି ବେସ୍ ବୋଲି କୁହାଯାଏ। ତେବେ ଆପୋଲୋ 11 ଅଭିଯାନରେ କେବଳ ଏହି ଦୁଇ ଜଣ ମହାକାଶଚାରୀ ଯାଇନଥିଲେ, ସେମାନଙ୍କର ସହଯୋଗୀ ମାଇକେଲ କଲିନ୍ସ କମାଣ୍ଡ ମଡ୍ୟୁଲରେ ଚନ୍ଦ୍ରକୁ ପରିକ୍ରମା କରୁଥିଲେ ଓ ମହାକାଶଯାନ ଅବତରଣର 21.5 ଘଣ୍ଟା ପରେ ସେମାନଙ୍କୁ ସୁରକ୍ଷିତ ଭାବେ କମାଣ୍ଡ ମଡ୍ୟୁଲ ଭିତରକୁ ନେଇ ଆସିଥିଲେ। ଆପୋଲୋ 11 ବେଳକୁ ଚନ୍ଦ୍ର ଅଭିଯାନ ବିଶ୍ୱ ପାଇଁ କୌଣସି ନୂଆ ଘଟଣା ନଥିଲା। ଆମେରିକା ଓ ସୋଭିଏତ ୟୁନିୟନ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବାରୁ ଉଭୟ ମହାଶକ୍ତିଙ୍କ ମଧ୍ୟରେ ମହାକାଶ ଅଭିଯାନକୁ ନେଇ ତୀବ୍ର ପ୍ରତିଯୋଗିତା ଚାଲିଥାଏ। ଉଭୟ ରାଷ୍ଟ୍ର ପ୍ରାୟ 10ଟି ଚନ୍ଦ୍ର ଅଭିଯାନ ବିଫଳ ହେବା ପରେ 1959 ମସିହା ସେପ୍ଟେମ୍ବର 12 ତାରିଖରେ ପ୍ରଥମ ଥର ପାଇଁ ସଫଳତା ମିଳିଥିଲା। ଲୁନା 2 ମିଶନରେ ସୋଭିଏତ ୟୁନିୟନ ପୂର୍ବ ଯୋଜନା ମୁତାବକ ଚନ୍ଦ୍ରପୃଷ୍ଠରେ ଏକ ଯନ୍ତ୍ର ଧକ୍କା କରାଇବାରେ ସଫଳ ହୋଇଥିଲା। ଏହାର ମାସେ ପରେ ଅର୍ଥାତ୍ ଅକ୍ଟୋବରରେ ଲୁନା 3 ମିଶନରେ ମହାକାଶ ଯାନକୁ ଚନ୍ଦ୍ର ପରିକ୍ରମା କରାଇବାରେ ଏବଂ ପରବର୍ତ୍ତୀ ସମୟରେ ଚନ୍ଦ୍ରପୃଷ୍ଠରେ ମହାକାଶ ଯାନକୁ ସୁରକ୍ଷିତ ଭାବେ ଅବତରଣ ସଫ୍ଟ ଲ୍ୟାଣ୍ଡ କରିବାରେ ମଧ୍ୟ ସଫଳତା ପାଇଲା। ତେବେ ଆମେରିକାକୁ ଏ କ୍ଷେତ୍ରରେ ସଫଳ ହେବାକୁ ଆହୁରି 5 ବର୍ଷ ଲାଗିଗଲା। 1964 ମସିହା ରେଞ୍ଜର 7 ମିଶନରେ ଚନ୍ଦ୍ରପୃଷ୍ଠରେ ଯନ୍ତ୍ର ଧକ୍କା କରାଇବାରେ ସଫଳ ହେଲା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା।
ସେତେବେଳକୁ ପ୍ରତିଯୋଗିତାର ସ୍ତର ବଢ଼ିସାରିଥାଏ ଏବଂ ଉଭୟ ମହାଶକ୍ତି ଚନ୍ଦ୍ରକୁ ମଣିଷ ପଠାଇବା ଲାଗି ଗବେଷଣା ଆରମ୍ଭ କରିସାରିଥାନ୍ତି। କିନ୍ତୁ ଏଥର ସୋଭିଏତ ୟୁନିୟନକୁ ପଛରେ ପକାଇଦେଲା ଆମେରିକା। 1968 ମସିହା ଡିସେମ୍ବର 21ରେ ପ୍ରଥମ ମାନବବାହୀ ଚନ୍ଦ୍ର ଅଭିଯାନ ଆପୋଲୋ 8 ସଫଳ ହେଲା। ଏବଂ 1069 ଆପୋଲୋ 10 ମଧ୍ୟ ସଫଳ ହେଲା। ଏହି ଦୁଇ ଅଭିଯାନରେ ମହାକାଶଚାରୀମାନେ ଚନ୍ଦ୍ର ଚାରିପଟେ ପରିକ୍ରମା କରି ପୃଥିବୀକୁ ଫେରିଆସିଥିଲେ। ତେବେ 1969 ମସିହା ଜୁଲାଇ 16ରେ ଆପୋଲୋ 11 ମିଶନରେ ଚନ୍ଦ୍ରପୃଷ୍ଠରେ ମହାକାଶଚାରୀଙ୍କୁ ଅବତରଣ କରାଇ ଆମେରିକା ସାରା ବିଶ୍ୱକୁ ଆଚମ୍ବିତ କରିଦେଲା। ନୀଲ୍ ଆର୍ମଷ୍ଟ୍ରଙ୍ଗ ଓ ବଜ୍ ଆଲ୍ଡ୍ରିନ୍ଙ୍କ ଚନ୍ଦ୍ରାବତରଣ ସାରା ବିଶ୍ୱରେ ସିଧା ପ୍ରସାରଣ ହୋଇଥିଲା। ଚନ୍ଦ୍ରପୃଷ୍ଠରେ ପାଦ ରଖିବା ପରେ ଆର୍ମଷ୍ଟ୍ରଙ୍ଗ କହିଥିଲେ ଯେ ଏହା ମଣିଷ ପାଇଁ ଏକ ଛୋଟ ପଦକ୍ଷେପ, କିନ୍ତୁ ମାନବ ଜାତି ପାଇଁ ଏକ ବିରାଟ ଲମ୍ଫ। ଆଜି ପର୍ଯ୍ୟନ୍ତ କେବଳ ଆମେରିକା ଚନ୍ଦ୍ରକୁ ମଣିଷ ପଠାଇବାରେ ସଫଳ ହୋଇଥିବା ବେଳେ ସୋଭିଏତ ୟୁନିୟନ, ୟୁରୋପୀୟ ମହାକାଶ ସଂସ୍ଥା ESA, Japan, Bharat, ଚୀନ, ଇସ୍ରାଏଲ ମାନବବିହୀନ ଚନ୍ଦ୍ର ଅଭିଯାନରେ ସଫଳ ହୋଇଛନ୍ତି। 2008ରେ ଚନ୍ଦ୍ରଯାନ 1 ମିଶନରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଜଳର ସଂକେତ ପାଇବା ଭାରତ ପାଇଁ ଏକ ବିରାଟ ସଫଳତା ଥିଲା। ଏହାକୁ ଦୃଢ଼ ନିଶ୍ଚିତ କରିବା ପାଇଁ ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 2ର ସାହାଯ୍ୟ ନେବା ପାଇଁ ପ୍ରସ୍ତୁତ ଥିଲେ। ଅନ୍ୟପକ୍ଷରେ 1972 ମସିହା ପରେ ଚନ୍ଦ୍ର ଅଭିଯାନ ବନ୍ଦ ରଖିଥିବା ଆମେରିକା 2024 ସୁଦ୍ଧା ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବା ପାଇଁ ଲକ୍ଷ୍ୟ ରଖିଛି। ତେବେ କୁହାଯାଇପାରେ, ଯେତେ ରହସ୍ୟ ଉନ୍ମୋଚନ କଲେ ମଧ୍ୟ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଏବଂ ଆମର ନିକଟତମ ମହାଜାଗତିକ ପିଣ୍ଡ ଚନ୍ଦ୍ର ସେମିତି ରାତି ଆକାଶରେ ରୂପେଲି ଥାଳିଆ ଭଳି ଝଟକୁଥିବ ଓ ଆମକୁ ଆଶ୍ଚର୍ଯ୍ୟଚକିତ କରୁଥିବ। ନିକଟରେ ବୈଜ୍ଞାନିକମାନେ ଗବେଷଣା ମାଧ୍ୟମରେ ବାହାର କରିଛନ୍ତି ଯେ ପୃଥିବୀର ଉପଗ୍ରହ ଯଦି ଚନ୍ଦ୍ର ହୋଇନଥାନ୍ତା ବା ସୌରଚକ୍ରରେ ଯଦି ଚନ୍ଦ୍ର ନଥାନ୍ତା, ତେବେ କି କି ଅସୁବିଧା ହୋଇଥାନ୍ତା, ଚନ୍ଦ୍ର ରହିବା ଦ୍ୱାରା କ'ଣ କ'ଣ ସୁବିଧା ହେଉଛି। ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା। ବୈଜ୍ଞାନିକ ମତ ଅନୁସାରେ ଚନ୍ଦ୍ର ନଥିଲେ ହୁଏତ ସମୁଦ୍ରରେ ଜୁଆର ଭଟ୍ଟା କେବେ ବି ଆସିନଥାନ୍ତା, କାରଣ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହିଁ ସମୁଦ୍ରରେ ଜୁଆର ଓ ଭଟ୍ଟା ଦିନକୁ ଦୁଇଥର ପଡ଼ିଥାଏ। ସାଧାରଣତଃ ଉଚ୍ଚ ଜୁଆରମାନଙ୍କ ଦ୍ୱାରା ହିଁ ସମୁଦ୍ରରୁ ବିଭିନ୍ନ ନାନାଦି ଖଣିଜ ପଦାର୍ଥ ଓ ପୋଷକ ତତ୍ତ୍ୱ ଭୂମି ମଧ୍ୟକୁ ଆସିପାରିଥାଏ, କାରଣ ସ୍ଥଳଭୂମି ଓ ସମୁଦ୍ର ମଧ୍ୟରେ ଆଦାନ ପ୍ରଦାନ ହୋଇପାରୁଥିବାରୁ ଉଭୟଥିରେ ବଞ୍ଚିପାରୁଥିବା ଜୀବମାନଙ୍କୁ ଏହି ତତ୍ତ୍ୱ ମିଳିପାରିଥାଏ। ଫଳରେ ସ୍ଥଳଭୂମିମାନଙ୍କରେ ମଣିଷ ସମେତ ଅନ୍ୟ ଜୀବମାନଙ୍କର ବଞ୍ଚିବା ସହଜ ହୋଇଥାଏ। ଗଭୀର ସମୁଦ୍ର ମଧ୍ୟରେ ବଞ୍ଚୁଥିବା ଜୀବମାନଙ୍କୁ ମଧ୍ୟ ସ୍ଥଳଭୂମିର ଗଚ୍ଛିତ ପଦାର୍ଥମାନ ମିଳିପାରିଥାଏ। ବିନା ଜୁଆର ଓ ଭଟ୍ଟା ଯୋଗୁଁ ଏହି ପ୍ରକ୍ରିୟା ଆବଶ୍ୟକତାଠାରୁ ଧୀର ହୋଇଯାଆନ୍ତା। ଏହା ବାଦ ବିଶ୍ୱରେ ହୁଏତ ପ୍ରାଣୀ ଜାତିର ସୃଷ୍ଟି ହୋଇପାରିନଥାନ୍ତା। ଜହ୍ନ ବିନା ହୁଏତ ପୃଥିବୀରେ ଗୋଟିଏ ଦିନ ପ୍ରାୟ 6ରୁ 12 ଘଣ୍ଟା ହୋଇଥାନ୍ତା। ଆହୁରି ଗୋଟିଏ ଦିନର ସମୟରେ ମଧ୍ୟ ପରିବର୍ତ୍ତନ ହୋଇଥାନ୍ତା। ଏହା ବାଦ ବିଶ୍ୱରେ ହୁଏତ ପ୍ରାଣୀ ଜାତିର ସୃଷ୍ଟି ହୋଇପାରିନଥାନ୍ତା।
ଜହ୍ନ ବିନା ହୁଏତ ପୃଥିବୀରେ ଗୋଟିଏ ଦିନ ପ୍ରାୟ 6ରୁ 12 ଘଣ୍ଟା ହୋଇଥାନ୍ତା। ଆହୁରି ଗୋଟିଏ ଦିନର ସମୟରେ ମଧ୍ୟ ପରିବର୍ତ୍ତନ ହୋଇନଥାନ୍ତା। ଆହୁରି ବି ହୁଏତ ଗୋଟିଏ ବର୍ଷରେ 365 ଦିନ ବଦଳରେ 1000ରୁ ଅଧିକ ଦିନ ହୋଇଥାନ୍ତା। ବୈଜ୍ଞାନିକମାନଙ୍କର ଗବେଷଣା ଅନୁଯାୟୀ ଆମ ସୌରମଣ୍ଡଳକୁ ପ୍ରାୟ 450 କୋଟି ବର୍ଷ ହେଲାଣି। ଏହି ମଣ୍ଡଳରେ ଖାଲି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରି ନଥାଏ, ପୃଥିବୀ ଚାରିପଟେ ତାର ଉପଗ୍ରହ ଚନ୍ଦ୍ର ମଧ୍ୟ ଘୂରିଥାଏ। ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର ସମଗ୍ର ସୌରମଣ୍ଡଳର ଅନ୍ୟାନ୍ୟ ଉପଗ୍ରହମାନଙ୍କ ଭିତରେ ଆକାରରେ ସବୁଠାରୁ ବଡ଼ ଓ ପ୍ରକାଣ୍ଡକାୟ। ରାତ୍ରିର ଅନ୍ଧକାର ସମୟରେ ଏହାର ଆଲୋକ ହିଁ ଚାରିପାର୍ଶ୍ୱକୁ ଆଲୋକିତ କରିଥାଏ ଓ ପୃଥିବୀ ପୃଷ୍ଠର ଉତ୍ତାପ ମଧ୍ୟ ବଢ଼ାଇଥାଏ। ବିଭିନ୍ନ ଚାଷବାସ ପ୍ରକ୍ରିୟାରେ ମଧ୍ୟ ଏହାର ଆଲୋକ କିଞ୍ଚିତ ମାତ୍ରାରେ ସହାୟତା କରିଥାଏ। ଚନ୍ଦ୍ରର ଅନୁପସ୍ଥିତିରେ ହୁଏତ ବର୍ଷକରେ ଦେଖାଯାଉଥିବା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ହୋଇପାରିନଥାନ୍ତା। ଜୀବନ ପାଇଁ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏହି ତିନୋଟିର ଆବଶ୍ୟକତା ପଡ଼ିଥାଏ। ଚନ୍ଦ୍ର ନଥିଲେ ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟିପାରିନଥାନ୍ତା। ଏହା ସାଧାରଣ ମନୁଷ୍ୟ ସମେତ ପୁରା ଜୀବଜଗତର କେତେ ଯେ ଅସୁବିଧା ହୋଇଥାନ୍ତା, ତାହା ସହଜେ ଅନୁମାନ କରାଯାଇପାରେ। ମହାକାଶ ଏକ ବିଶାଳ ରହସ୍ୟର ଗନ୍ତାଘର, ଅସରନ୍ତି କଥାର ଏନ୍ତୁଡ଼ିଶାଳ। କେତେ ଯେ ରହସ୍ୟମୟ କଥା ସବୁ ରହିଛି, ପିଢ଼ି ପରେ ପିଢ଼ି ବୈଜ୍ଞାନିକମାନେ ଏହାର ଗବେଷଣା କରୁଛନ୍ତି, ଖୋଜି ବୁଲୁଛନ୍ତି। ଏବେ ଚନ୍ଦ୍ରରେ ଜଳ ମିଳିଛି, ଏହା ଏକ ଶୁଭ ସଂକେତ। ଆସନ୍ତାକାଲି ଆଉ କିଛି ନୂଆ ମିଳିପାରେ। ଏସବୁକୁ ଆମେ ଅପେକ୍ଷା କରିଛେ। ତେବେ ସମୟ ହୋଇଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଚନ୍ଦ୍ର ରହସ୍ୟକୁ ଏଇଠି ରଖିବୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।